ଆଉ ଏକ ହକ୍ ପାଇଁ ଟିକରପଡା ବାସୀଙ୍କର ଲଢେଇ,କମ୍ପାନୀ ବିରୋଧରେ ତହସିଲ ଘେରାଉ। କେନ୍ଦୁଝର ସଦର ବ୍ଲକ ଟିକରପଡା ଗାଁ, ଯେଉଁ ଗାଁରେ ବାସ କରନ୍ତି ବହୁ ଚାଷୀ। କେନ୍ଦୁଝର ସହରର ପରିବା ବଜାରକୁ ଶତକଡ଼ା 90 ଭାଗ ପରିବା ଯୋଗାଇଥାଏ ଏହି ଗାଁ। ବର୍ଷ ତମାମ ବିଭିନ୍ନ ପ୍ରକାରର ପରିବା ଚାଷ ହେଉଥିବା ଜମିକୁ ଆଇରନ୍ ବେନିଫିଏସନ୍ ପ୍ଲାଣ୍ଟ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଏକ ବିଦେଶୀ କମ୍ପାନୀ ହାତକୁ ଟେକିଦେବା ପାଇଁ ହୀନ ଚକ୍ରାନ୍ତ ଚଳାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଆଜି ସଦର ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଟିକରପଡ଼ା ଗାଁର ଶତାଧିକ ଗ୍ରାମବାସୀ। ଏହି ବିରୋଧ ପ୍ରଦର୍ଶନର ନେତୃତ୍ୱ ସ୍ଥାନୀୟ ଅଞ୍ଚଳର ଯୁବ ସରପଞ୍ଚ ରମେଶ ମୁଣ୍ଡା ନେଇଥିଲେ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମହାଜରା ଗ୍ରାମ ପଞ୍ଚାୟତ ସରପଞ୍ଚ।
ତହସିଲ ଅଫିସ ଆସିଲେ କୋଉ କାରଣ ନେଇକି ଆସିଲେ?
ଦେଖନ୍ତୁ, ଆଜି ଯେଉଁ ଆପଣଙ୍କର 20 ଦିନ ପୂର୍ବରୁ ଗୋଟେ ନୋଟିସ୍ ହେଇଥିଲା, ଯେଉଁଟାକି ଆପଣଙ୍କ ଟିକରପଡ଼ାର ଚାଷ ଜମିକୁ, ଚାଷ ଜମିର ଯେଉଁଟା ସରକାର ଷ୍ଟେଟ୍ ଜାଗା ଅଛି, ସେ ଜାଗାରେ ସରକାର ବେକାରୀ ପ୍ଲାଣ୍ଟର ଯେଉଁ ନେଇକି ସେ ଚଲେଇଛନ୍ତି, ଯେଉଁଟାକି ଲୋକଙ୍କଠୁ ସେଟାକୁ ନେବା ପାଇଁ, ତ ସେଇଟାକୁ ନେଇକି ଆମେ ସେଇ ନୋଟିସ୍ ନେଇକି ଆଜି ଆସିଥିଲୁ ତହସିଲଦାରକୁ ଦେଖା କରିବା ପାଇଁ। ତ ସେଟାକୁ ଆମେ ବିରୋଧ କରିବା ପାଇଁ ଗୋଟେ ଲିଖିତ ଭାବରେ ଆମେ ଦେଇଛୁ।
କ'ଣ କହିଲେ ତହସିଲଦାର?
ତହସିଲଦାର ସେଟାକୁ ଆକ୍ସେପ୍ଟ କଲେ, ଏଟାକୁ ଆପଣ କେସ୍ରେ ରଖିଲେ।
ସେଇଟା ଯଦି ଫ୍ୟାକ୍ଟ୍ରି କରାଯାଏ, କ'ଣ ଅସୁବିଧା ହେବ ଆପଣଙ୍କର?
ସେଟା ଯଦି ଫ୍ୟାକ୍ଟ୍ରି କରାଯାଏ, ଆମର ନାନା ବହୁତ କିଛି ଅସୁବିଧା ହେବ।
କ'ଣ ଅସୁବିଧା ହେବ?
ଦେଖନ୍ତୁ, ଆମେ ଆଜିକା ଦିନରେ ଟିକରପଡ଼ା ହେଉଛି ଆପଣଙ୍କର କେଉଁଝର ଜିଲ୍ଲା ନି, ସାରା ଓଡ଼ିଶା ଯାକ ଯେଉଁଟାକି ଚାଷର ପୁରା ପ୍ରସିଦ୍ଧ। ଲୋକ ସେଇଟାରୁ ଚଳୁଛନ୍ତି, ସାରା ଓଡ଼ିଶା ଚଳୁଛି, ସାରା କେଉଁଝର ଜିଲ୍ଲା ଚଳୁଛି। ତ ଆମେ ସେଇଟାର କଲେ ଆମେ ବହୁତ ନାନା ଅସୁବିଧା, ଲୋକଙ୍କର ଘର ଦୁଆରଠୁ ନେଇକି ରୋଗକ୍ରାନ୍ତ ହେଇକି ନାନା ବହୁତ କିଛି ଅସୁବିଧା ହେବ। ତ ଆମେ ବିଷୟରେ ସେଟାକୁ ଆମେ ବହୁତ ଭୁଲ ବିରୋଧ କରୁଛୁ। ସେଟା ଆମେ ଚାହୁଁନୁ ସେ ଜିନିଷ। ଯଦି ସରକାର ଚାହାନ୍ତେ ସେଟା ଭଲ, ଆପଣଙ୍କର କୃଷିଭିତ୍ତିକ ଶୀତଳ ଭଣ୍ଡାରଟେ କରନ୍ତୁ, ସ୍କୁଲ କରନ୍ତୁ।
ଠିକ୍।